ଗଞ୍ଜାମ ସ୍ଥିତ ସୋରଡ଼ା ବ୍ଲକର ଉପାଧ୍ୟକ୍ଷ ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ସୁରମଣି ପଞ୍ଚାୟତର ସମିତି ସଭ୍ୟ ଅମୁଲ୍ୟ କୁମାର ସାହୁ। ପୂର୍ବ ନିର୍ଦ୍ଧାରିତ ସୂଚୀ ମୁତାବକ ଆଜି ବ୍ଲକ କାର୍ଯ୍ୟାଳୟର ସଭାଗୃହ ପରିସରରେ ଉପାଧ୍ୟକ୍ଷ ପଦବୀ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଥିଲା ଏବଂ ଏହି ବ୍ଲକର ସମସ୍ତ 26 ଗୋଟି ପଞ୍ଚାୟତର ବିଜେଡି ସମର୍ଥିତ ସମିତି ସଭ୍ୟ ସଭ୍ୟା ନିର୍ବାଚିତ ହୋଇ ଦଳୀୟ ନିଷ୍ପତ୍ତି କ୍ରମେ ଅଧ୍ୟକ୍ଷ ଚୟନ କରାଯାଇଥିଲା ବେଳେ ଆଜି ମଧ୍ୟ ଦଳୀୟ ନିଷ୍ପତ୍ତି ମୁତାବକ ସୁରମଣି ଗ୍ରାମ ପଞ୍ଚାୟତର ବହୁ ଭୋଟ ବ୍ୟବଧାନରେ ବିଜେତା ଶ୍ରୀ ଅମୁଲ୍ୟ କୁମାର ସାହୁଙ୍କୁ ଚୟନ ଭିତ୍ତିରେ ନିର୍ବାଚିତ କରିଛନ୍ତି। ଏହି ନିର୍ବାଚନ ପ୍ରକ୍ରିୟାରେ ସମସ୍ତ ପଞ୍ଚାୟତର ସମିତି ସଭ୍ୟ ସଭ୍ୟାଙ୍କ ସହିତ ଗ୍ରାମ ପଞ୍ଚାୟତ ଅଧିକାରୀ ଶ୍ରୀ ଦୁର୍ଗା ପ୍ରସାଦ ପଣ୍ଡା, ଅଧ୍ୟକ୍ଷା ଶ୍ରୀମତୀ ସାଇବାଣୀ ମଲ୍ଲିକଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଥିଲା। ନିର୍ବାଚନ ଅଧିକାରୀ ଶ୍ରୀ ଅନୁପ କୁମାର ପଣ୍ଡାଙ୍କ ଉପସ୍ଥିତିରେ ଓ ପୋଲିସ କର୍ମଚାରୀଙ୍କ ସମ୍ପାଦନା କ୍ରମେ କାର୍ଯ୍ୟକ୍ରମ ଶେଷ ହୋଇଥିଲା। ପରିଶେଷରେ ବିଜୟୀ ପ୍ରାର୍ଥୀଙ୍କୁ ଦଳ ତରଫରୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇବା ସହିତ ଖୁସି ମନାଇଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି ମହମ୍ମଦ ଇମଦାଦ ସାରିଫଙ୍କ report, The Times News India, ସଚ୍ କି ଆବାଜ।